ଆପଣମାନେ ପିଲାଦିନେ ଜାଣିଥିଲେ ସନ୍ଦେହ ଲୁଣ ବା ବିଟ ଲୁଣ। ଆଜି ବିଟ ଲୁଣର ପାହାଡ଼ ଭୁବନେଶ୍ୱର ରାଜରାସ୍ତାରେ। ସମସ୍ତେ ଜାଣିଛନ୍ତି ସନ୍ଦେହ ଲୁଣ ସମ୍ପର୍କରେ, ବିଟ ଲୁଣ ସମ୍ପର୍କରେ। ମୁଁ ଆପଣଙ୍କୁ କିଛି ଦେଖାଉଛି। ପାହାଡ଼ ଆକୃତିର, ବଡ଼ ବଡ଼ ପଥର ଆକୃତିର ଏବେ ଭୁବନେଶ୍ୱରରୁ ଆସିବା ଆରମ୍ଭ ହେଲାଣି। ଇଏ ଦେଖୁଛନ୍ତି, ଯେଉଁଟାକି ଖଟା ଲୁଣ ବା ବିଟ ଲୁଣ କୁହାଯାଏ। କଳା ପଥର ବର୍ତ୍ତମାନ ଏ ପଥର ଲୁଣ। ଇଏ ହେଉଛି ଲାଲ ପଥର, ଗୁଡ଼ ଆକୃତିର, ଚକି ଗୁଡ଼ ଆକୃତିର ଏ ଲୁଣ ହେଇଛି, ଯେଉଁଟାକି ବହୁତ ସମୟ ଔଷଧୀୟ, ଆୟୁର୍ବେଦିକ ଔଷଧରେ ବହୁତ ମଧ୍ୟ ବ୍ୟବହାର କରାଯାଏ। ବର୍ତ୍ତମାନ ଏ ପ୍ରକାର ଲୁଣ, ବଡ଼ ବଡ଼ ବିରାଟକାୟ ପଥର ସବୁ ଏବେ ଭୁବନେଶ୍ୱର ରାଜରାସ୍ତାରେ। ଏଠି ଆସନ୍ତୁ ଆମେ ଦେଖି, କିଣାକିଣି କରୁଛନ୍ତି, କିଛି ବ୍ୟକ୍ତିବିଶେଷ କିଣାକିଣି କରୁଛନ୍ତି। ଆପଣ କ'ଣ କହିବେ, ଏଇ ଯେଉଁ ଲୁଣକୁ ଆଜି କିଣିଛନ୍ତି ଆପଣଙ୍କ ଏ ଅଞ୍ଚଳକୁ ଆସିକି?
ଆଜ୍ଞା, ଏ ଲୁଣ ତ ଆମେ ମାର୍କେଟରେ ଏହାର ଗୁଣ୍ଡ ଆକାରରେ ଦେଖୁଥିଲୁ, ଏଭଳିଆ ଷ୍ଟୋନ୍ ଆକାରରେ ଆମେ ଦେଖିନଥିଲୁ। ୟାକୁ ଆମେ ବହୁତ ବାର ଫେସବୁକ୍ରେ ଆଉ ଏମିତି ଶୁଣିଥିଲୁ କି ଏଗୁଡ଼ା ପାକିସ୍ତାନରେ ଆମଦାନୀ ହୁଏ, ତାଙ୍କର ଖାଦାନ ଅଛି। ଆଉ ଇଏ ଭାଇ ଯିଏ ଆସିଛନ୍ତି, ୟାଙ୍କର ରାଜସ୍ଥାନରୁ ବି ଏ ଜିନିଷ ମିଳୁଛି ବୋଲି ଆମେ ଜାଣିନଥିଲୁ। ଯାହା ହଉ, ଏଠି ଗୋଟେ ଭୁବନେଶ୍ୱରକୁ ଆଣିକି ଆମକୁ ଏ ଜିନିଷ ନୂଆ ଦେଖିବାକୁ ମିଳୁଛି। ଆଉ ଆମେ ୟାକୁ ଦେଖିଲା ପରେ ବି ମୁଁ ବି ନେଇଛି ୟା ଦେହରୁ ସନ୍ଦେବ ଲୁଣରୁ କିଲେ ଆଉ କଳା ଲୁଣରୁ କିଲେ। କିଲୋ 100 ଟଙ୍କା, ପ୍ରତି କିଲୋ 100 ଟଙ୍କା ରଖୁଛନ୍ତି। ଆଉ ନେଇଛୁ, ଦେଖିବା ପରେ କ'ଣ ୟାର ରେଜଲ୍ଟ ଆସୁଛି ଦେଖିବା, କାହିଁକିନା ଜିନିଷଟା ଦେଖିନଥିଲୁ। ଦେଖିଲା ବେଳକୁ ଭଲ ଗୋଟେ ଇଣ୍ଟରେଷ୍ଟ ଲାଗୁଛି କି ଯାହା ଗୋଟେ ଜିନିଷ ଆମେ ନୂଆ ଦେଖିଲୁ ଭୁବନେଶ୍ୱରରେ, ଆଉ ଆମ ରାଜଧାନୀ ଉପରେ ଏ ଜିନିଷ ଆସି ପହଞ୍ଚି। ଆଉ ଯଦି ଭଲ ଜିନିଷ, ତାହେଲେ ଲୋକ ପ୍ରାୟ ସମସ୍ତେ ନେବା ପାଇଁ ଚେଷ୍ଟା କରିବେ।
ଶୁଣୁଥିଲେ ବ୍ୟକ୍ତିଙ୍କ ଠାରୁ, ପ୍ରାୟ ଲୁଣ କେଜି ରହିଛି ସନ୍ଦେହ ଲୁଣ ବା ବିଟ ଲୁଣ। ଇଏ ଗୋଟିଏ ଲୁଣ ଆମେ ପିଲାଦିନେ ପ୍ରାୟ ଦେଖିଥିଲେ, ଏ ଲୁଣକୁ ପ୍ରାୟ ଲୋକମାନେ ବ୍ୟବହାର କରୁଥିଲେ। ଆଉ ଏ ଲୁଣ ଯିଏ ଖାଏ, ତାର ପାଟିର ସ୍ୱାଦ ମଧ୍ୟ ଅଲଗା। ଆଉ ଦେଖନ୍ତୁ, ଏଇ ଯେଉଁ ପଥର ଆକୃତିର, ପୁରା ଚକି ଗୁଡ଼ ଆକୃତିର ଏ ଲୁଣ, ଇଏ ବି ମଧ୍ୟ ସନ୍ଦେହ ଲୁଣ, ଇଏ ମଧ୍ୟ ବିଟ ଲୁଣ। ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। କ'ଣ କହିବେ, ଲୁଣକୁ ଦେଖିବାକୁ ଆସିଛନ୍ତି?
ଆଜ୍ଞା, ନୂଆ ଲାଗୁଛି ଦେଖିବା ପାଇଁକା, ଠିଆ ହେଇଛି ଦେଖିବା ପାଇଁକା। ଆଉ ନୂଆ ଲାଗୁଛି ଜିନିଷଟା, କେବେ ଦେଖିନୁ ଆମେ ପିଲାଦିନୁ, ଆଜି ଦେଖୁଛୁ ଫାଷ୍ଟ ଟାଇମ୍। ଦେଖିବାକୁ ଟିକେ ଭଲ ଲାଗୁଛି, ଦେଖୁଛୁ ଜିନିଷଟା, ଦେଖୁଛୁ ଆମେ ଆଉ।
अच्छा, क्या क्या बोलेंगे आप किस इसके बारे में?
नमक है भैया, से आए हैं भैया, राजस्थान, पंजाब, उधर से आए हैं। उधर से हम नमक खरीद कर लेकर आते हैं। इसकी पैदावार पाकिस्तान, लाहौरी नमक पाकिस्तान में होता है, ओरिजिनल नमक रहता है पूरा।
ये क्या भारत का ना पाकिस्तान का आते हैं?
ये बाहर से आता, ये तो सरकार खरीदती, हम तो बड़े बड़े जो बिजनेसमैन रहते हैं उनसे खरीदते हैं। वो उनसे कांटेक्ट रहता, हमको माल उधर से हम खरीद कर लेकर आते हैं, हम उनसे खरीद कर आगे लोगों को सेल करते हैं।
ଦେଖୁଥିଲେ, ଏଇ ଯେଉଁ ଲୁଣ ଆସିଛି, ଏ ଲୁଣ ଲାହୋରୀ ପାକିସ୍ତାନରୁ ଆସିଛି। ବିଶେଷ କରି ସରକାର ବର୍ତ୍ତମାନ ଯେଉଁ ଭାରତ ଭିତରକୁ ଯେଉଁ ପାକିସ୍ତାନରୁ ଲୁଣ ଆସିବା ଆରମ୍ଭ କରିଛି, ବିଟ ଲୁଣ, ସନ୍ଦେବ ଲୁଣ, ଏ ପ୍ରକାର ବଡ଼ ବଡ଼ ଲୁଣ ବର୍ତ୍ତମାନ ଆସିବା ଆରମ୍ଭ କରିଛି। ଆଉ ବିଶେଷ କରି ରାଜରାସ୍ତା, ଭୁବନେଶ୍ୱର ରାଜରାସ୍ତାରେ ଏ ଲୁଣକୁ ନେବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଗ୍ରହ ପ୍ରକାଶ ପାଉଛି। ପ୍ରକୃତରେ ଏ ଲୁଣ ଯଦି ଭଲ ହୋଇଥିବ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଲୋକମାନେ ନେବେ ଏବଂ ବ୍ୟବହାର କରିବେ, ପରବର୍ତ୍ତୀ ସମୟରେ ମଧ୍ୟ ଖୋଜିବେ। କାରଣ ମାର୍କେଟରେ ବିଭିନ୍ନ କମ୍ପାନୀମାନଙ୍କର ଏ ପ୍ରକାର ଛୋଟ ଛୋଟ ଲୁଣ ସବୁ ଆସୁଛି, ପ୍ୟାକେଟ୍ ହେଇକି ଆସୁଛି, 5 ଟଙ୍କା 10 ଟଙ୍କା ଲେଖା ପ୍ୟାକେଟ୍ ହେଇକି ଆସୁଛି। ଯେହେତୁ ପଲିସ୍ ହେଇକି ଆସୁଛି, ମେସିନ୍ରେ ପେଡ଼ା ହେଇକି ଆସୁଛି। ଆଉ ଏଠି ଯେଉଁ ଲୁଣ ଆସିଛି, ଭୁବନେଶ୍ୱର ରାଜରାସ୍ତାକୁ ଯେଉଁ ଲୁଣ ଆସିଛି, ଏ ଲୁଣ କୌଣସି ପେଡ଼ା ଯାଇନାହିଁ। ବିରାଟ ପଥର ସବୁ ପାହାଡ଼ ଖୋଳା ଯାଇଛି। ପାହାଡ଼ ଖୋଳାଗଲା ପରେ ସେମାନେ ଯାହା କହୁଛନ୍ତି, ରାଜସ୍ଥାନରୁ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ସେମାନେ କହୁଛନ୍ତି, ପାକିସ୍ତାନର ଲାହୋରୀ ବୋଲି ଗୋଟେ ଜାଗା ଅଛି, ଯେ ଲାହୋରୀରେ ପାହାଡ଼ ରହିଛି, ପଥର ପାହାଡ଼ ରହିଛି, ବିଟ ଲୁଣର ପାହାଡ଼ ରହିଛି, ସେଠାରୁ ଏ ପ୍ରକାର ଲୁଣ ଆସୁଛି। ଏ ଲୁଣକୁ ବର୍ତ୍ତମାନ ଲୋକମାନେ ନେବା ପାଇଁ ବିଶେଷ ଭାବରେ ଇଚ୍ଛା ପ୍ରକାଶ କରୁଛନ୍ତି ଭୁବନେଶ୍ୱରରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।